ବନ୍ୟାରେ ଧୋଇଯାଇଛି ୨୮୩ କୋଟି ଟଙ୍କାର ନଦୀବନ୍ଧ। ଗତ ବନ୍ୟାରେ ୩୮ଟି ଘାଇ ସହ ଆଂଶିକ ଡ୍ୟାମେଜ୍ ହୋଇଛି ୯୯୬ କିଲୋମିଟର ନଦୀବନ୍ଧ। ୧୧ଟି ଜିଲ୍ଲାରେ ୩୫୧ କିଲୋମିଟର ନଦୀବନ୍ଧ ସୁଦୃଢ଼ୀକରଣ ପାଇଁ ୬୪୮ କୋଟି ଟଙ୍କାର ଅନୁଦାନ ଆବଶ୍ୟକ। ଜଳସମ୍ପଦ ସଚିବଙ୍କୁ ଚିଠି ଲେଖି ଏକଥା ଅବଗତ କରାଇଛନ୍ତି ଜଳସମ୍ପଦ ବିଭାଗ ମୁଖ୍ୟଯନ୍ତ୍ରୀ। ଘାଇ ମରାମତି, ସ୍ଥାୟୀ ଓ ଅସ୍ଥାୟୀ ମରାମତି ଓ ନଦୀବନ୍ଧ ସୁଦୃଢ଼ୀକରଣ ପାଇଁ ୯୩୨ କୋଟି ଟଙ୍କା ଆବଶ୍ୟକ। ୯୩୨ କୋଟିର ଅନୁଦାନ ପାଇଁ କେନ୍ଦ୍ର ସରକାରଙ୍କୁ ନିବେଦନ ପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଜରିଆରେ ଅନୁରୋଧ କରାଯାଇଥିବା ସୂଚନା ଦେଇଛନ୍ତି ମହାନଦୀ ବେସିନ୍ ମୁଖ୍ୟଯନ୍ତ୍ରୀ ସୁଶାନ୍ତ ରଥ।
Bridge repair, immediate restoration and permanent restoration ପାଇଁ ଟଙ୍କା, ପ୍ଲସ୍ ଯେତିକି ଆମର ପାର୍ସିଆଲ୍ ଡ୍ୟାମେଜ୍ ହେଇଛି କେନାଲ ଆଣ୍ଡ ଏମ୍ବାଙ୍କମେଣ୍ଟ, ତାକୁ ନେଇକି ଆମର ୨୮୩ କୋଟି ଟଙ୍କା କେନ୍ଦ୍ର ସରକାର ପାଇଁ ଆମେ ଦେଇଛୁ ତାର ପ୍ରପୋଜାଲ୍। ବାଲାନ୍ସ ଯେଉଁ ୬୦୦ କେତେ କୋଟି ଟଙ୍କା, ୬୪୮.୮୯, ୬୪୮ କୋଟି ଟଙ୍କା ଦେଇଛୁ। ବନ୍ୟା ହେଲା, ଦେଖିଲୁ ଯେ କେତେ ଗୁଡ଼ିଏ ବନ୍ଧକୁ ଆମକୁ ଷ୍ଟ୍ରେଙ୍ଗଦେନିଂ କରିବାକୁ ପଡ଼ିବ, କେତେ ଗୁଡ଼ିଏ ଜାଗାରେ ଆମକୁ ଇଣ୍ଟରଭେନସନ୍ ତାର ପ୍ୟାକିଂ ଫ୍ୟାକିଂ କି ଅନ୍ୟ କିଛି ଫ୍ଲଡ୍ ପ୍ରୋଟେକ୍ସନ୍ ମେଜର ନେବାକୁ ପଡ଼ିବ। ତା ପାଇଁ ଆମେ ୬୪୮ କୋଟି ଟଙ୍କାର ଅନୁଦାନ ପାଇଁ କେନ୍ଦ୍ରକୁ ନିବେଦନ କରିବା ପାଇଁ SRCଙ୍କ ନିକଟରେ ଦେଇଛୁ।